ବାରିପଦାର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପଠାରେ ବାଣ୍ଠିଆ ଜଗନ୍ନାଥଙ୍କ ରୂପାବେଶ ଅନୁଷ୍ଠିତ, ଶହ ଶହ ଭକ୍ତଙ୍କ ଭିଡ଼। ବାରିପଦା ସହରର ଅନନ୍ୟ ପରମ୍ପରା ଅନୁସାରେ ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କ ପରମ୍ପରା ନିଆରା। ତେବେ ପରମ୍ପରା ଅନୁସାରେ ଶନିବାର ସକାଳ ପ୍ରାୟ 10ଟା 30 ସମୟଠାରୁ ଦିନ 2ଟା ଯାଏଁ ବାରିପଦା ସହରର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପ ବା ଜନ୍ମବେଦୀଠାରେ ବାଣ୍ଠିଆ ଜଗନ୍ନାଥଙ୍କ ରୂପାବେଶ ଅନୁଷ୍ଠିତ ହୋଇଛି। ଏହା ସହିତ ଭକ୍ତଙ୍କ ଉଦ୍ଦେଶ୍ୟରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରସାଦ ବଣ୍ଟନ କରିଛନ୍ତି। ତେବେ ଏହି ବେଶ ଦେଖିବାକୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଦିଅ ହେ ଶରଣ। ଭାଗ୍ୟ ଥିଲେ।